ଜୟ ଜଗନ୍ନାଥ। ଆପଣମାନଙ୍କୁ ମୁଁ ଏକ ନୂଆ ଜାଗା ବୁଲେଇ ନେବି, ସେ ଶୀରୁଳୀ ମହାବୀର। ଶୀରୁଳୀ ମହାବୀର କ'ଣ ପାଇଁ ଶ୍ରୀକ୍ଷେତ୍ର ଧାମ ଛାଡ଼ି ଶିରୁଳିରେ ଆସି ଅବସ୍ଥାନ କରିଛନ୍ତି, ସେ ବିଷୟ ତ ଜାଣିନେବା। ସେ ବିଷୟ ଜାଣିବା ପୂର୍ବ ଆସନ୍ତୁ ଯେ ଯେଉଁ ଅକ୍ଷୟ ମହାବ୍ରହ୍ମ ଆଜନ୍ମ ବ୍ରହ୍ମଚାରୀ ମହାବୀରଙ୍କ ବିଷୟରେ ଟିକେ ଜାଣି ନିଅନ୍ତୁ। ଦିନେ ଦିନକର କଥା, ମହାବୀରଙ୍କ ସ୍ୱୟଂବର ହେଲା। ଯେପରି ଆମମାନଙ୍କ ବିବାହ ରହୁଛି, ସେଇଭଳି ଭଗବାନଙ୍କର ସେ ତାଙ୍କୁ ବିବାହରୁ କୁହାଯାଏ ସ୍ୱୟଂବର। ସ୍ୱୟଂବର ହେଲା। ସ୍ୱୟଂବରରେ ବହୁତ ରାଜ୍ୟରୁ ରାଜକୁମାରୀ ଆସିଲେ ମହାବୀରଙ୍କ ବିବାହ କରିବା ପାଇଁ। କିନ୍ତୁ ମହାବୀରଙ୍କର ଗୋଟିଏ ସର୍ତ୍ତ ଥିଲା ଯେ ଯେଉଁ ନାରୀ ଦେହରେ ମୋ ବାପା, ମୋ ପିତା ପବନ କୁମାର ପବନ ସ୍ପର୍ଶ କରିନଥିବେ, ମୁଁ ସେଇ ନାରୀକି ବାହା ହେବି। କିନ୍ତୁ ଆପଣମାନେ ତ ଜାଣିଛନ୍ତି, ପବନ ହେଉଛି ଆମ ଜୀବନର ମୁଖ୍ୟ। ପବନ ଆମ ଜୀବନର ନିଶ୍ୱାସ ପ୍ରଶ୍ୱାସ ହୋଇ ଆମ ଦେହରୁ ନିଶ୍ୱାସ ପ୍ରଶ୍ୱାସ ହୋଇଥାଏ ଏବଂ ପବନ ତ ସମସ୍ତଙ୍କୁ ସ୍ପର୍ଶ କରିଛି। ତେଣୁ ସବୁ ରାଜକୁମାରୀ ଭାବିଲେ, ପବନ ତ ସମସ୍ତଙ୍କ ଦେହରେ ସ୍ପର୍ଶ କରିଛି। ସେଥିପାଇଁ ମହାବୀର କହିଲେ ଯେ ଯେହେତୁ ଆପଣମାନଙ୍କ ଦେହରେ ପବନ ସ୍ପର୍ଶ କରିଛି, ଆପଣମାନେ ହେଉଛନ୍ତି ମୋର ମାତା, ତେଣୁ ମୁଁ ଆପଣମାନଙ୍କୁ ବିବାହ କରିପାରିବି ନାହିଁ। ଏ ଯେ ଶୀରୁଳୀ ମହାବୀର କ'ଣ ପାଇଁ ଶ୍ରୀକ୍ଷେତ୍ର ଛାଡ଼ି ଶିରୁଳି ଆସିଲେ ନା, କିମ୍ବଦନ୍ତୀ ଅଛି, ସମସ୍ତେ କୁହନ୍ତି ସେ ମହାବୀର ଜଗନ୍ନାଥଙ୍କ ମନ୍ଦିରରେ ଥିଲେ। ଜଗନ୍ନାଥଙ୍କ ପାଖକୁ ଯେଉଁ ଭୋଗ ଆସେ, ପ୍ରଥମେ ମହାବୀର ତାକୁ ଖାଇଦିଅନ୍ତି। ସେଥିପାଇଁ ତାଙ୍କ ମା ଅଞ୍ଜନା ରାଗିକିରି ତାଙ୍କୁ ସେ ମନ୍ଦିରରୁ ବିଦାୟ ନେବା ପାଇଁ କହିଥିଲେ। ଭଗବାନ ରାଗିକିରି ଅଢ଼େଇ ପାଉଣ୍ଡରେ ଶ୍ରୀକ୍ଷେତ୍ର ଧାମରୁ ଆସି ଯେଉଁ ଗ୍ରାମରେ ଅବସ୍ଥିତ କରିଛନ୍ତି, ସେ ଗ୍ରାମ ନାଁ ହେଉଛି ଶିରୁଳି। ସେଥିପାଇଁ ତାଙ୍କର ନାଁ ଶୀରୁଳୀ ମହାବୀର। କିନ୍ତୁ ଆପଣମାନେ ତ ମହାବୀର ଦେଖିଥିବେ ସବୁ ଜାଗାରେ ଯେ ମହାବୀର ଆପଣଙ୍କୁ ହନେଇଛନ୍ତି, କିନ୍ତୁ ଏ ଶୀରୁଳୀ ମହାବୀର ଟିକେ ଅନ୍ୟତମ। କାହିଁକି ନା କଥାରେ ଅଛି ବା କଥାରେ ଲୋକମାନେ କୁହନ୍ତି ଯେ ଶୀରୁଳୀ ମହାବୀର ଦିନକୁ ଦିନ ବଡ଼ ହେବାରେ ଲାଗିଲେ। ଯେତେବେଳେ ସିଏ ଶ୍ରୀକ୍ଷେତ୍ର ଧାମରୁ ଆସିଲେ, ବଡ଼ ହେବାରେ ଲାଗିଲେ, ତାଙ୍କ ମା ତାଙ୍କୁ ଜାବଡ଼ାଏ ପକାଇଲେ, କିନ୍ତୁ ସେ ମୁହଁ ବାମ ପଟକୁ ରଖିଲେ ଜଗନ୍ନାଥଙ୍କୁ ଦେଖିବା ପାଇଁ। କିନ୍ତୁ ସେ ମୁହଁଟା ତାଙ୍କର ବାମ ପଟକୁ ବୁଲିକି ରହିଛି। ଆପଣମାନେ ତ ଶୀରୁଳୀ ମହାବୀରଙ୍କ ବିଷୟରେ ଜାଣିଥିବେ, ତ୍ରେତୟା ଯୁଗର କଥା। ସେ ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ରଙ୍କର ଭକ୍ତ। ତ୍ରେତୟା ଯୁଗରେ ମହାପ୍ରଭୁ ମହାବୀର ଶ୍ରୀ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କର ମୁଖ୍ୟ ଭକ୍ତ ଥିଲେ। ସେ ତ୍ରେତୟା ଯୁଗ କେବଳ ନୁହେଁ, ଏ ଚାରି ଯୁଗରେ ମଧ୍ୟ ମହାପ୍ରଭୁ ବୀର ବଜରଙ୍ଗବାଲି ଅକ୍ଷୟ ମହାବ୍ରହ୍ମ ହିଁ ରହିଛନ୍ତି, ଜୀବିତ ଅଛନ୍ତି, ଅମର ଅଛନ୍ତି। ଏବଂ ଦ୍ୱାପର ଯୁଗରେ ଆପଣମାନେ ଜାଣିଥିବେ, ଯେଉଁ ରଥର ସାରଥୀ ପ୍ରଭୁ ସ୍ୱୟଂ ବିଷ୍ଣୁଙ୍କ ଅବତାର ଶ୍ରୀକୃଷ୍ଣ, ସେଇ ରଥର ସାରଥୀ ହେଉଛନ୍ତି, ରଥୀ ହେଉଛନ୍ତି ଅର୍ଜୁନ ମହାପ୍ରଭୁ। ସେଇ ରଥ ଉପରେ ବସିଥିବା ମହାବୀର ଆପଣମାନେ ତ ଜାଣିଥିବେ, ଦ୍ୱାପର ଯୁଗରେ ବି ତାଙ୍କର କିମ୍ବଦନ୍ତୀ ଅଛି। କିନ୍ତୁ ସେ ଚାରି ଯୁଗରେ ଅମର। କଳିଯୁଗ, ବର୍ତ୍ତମାନ କଳିଯୁଗ ଚାଲିଛି, ସେ କଳିଯୁଗରେ ମଧ୍ୟ ମହାବୀର ଅମର ଅଛନ୍ତି। ତେଣୁ ଆପଣମାନେ ଜାଣିଲେ ଶୀରୁଳୀ ମହାବୀର ବିଷୟରେ କିମ୍ବଦନ୍ତୀ କିଛି ଏବଂ ମହାବୀରଙ୍କୁ କ'ଣ ପାଇଁ ଆଜନ୍ମ ବ୍ରହ୍ମଚାରୀ। ମହାବୀର ହେଉଛନ୍ତି ଶ୍ରୀ ରାମଚନ୍ଦ୍ରଙ୍କର ମୁଖ୍ୟ ଭକ୍ତ କୁହାଯାଏ। ଭକ୍ତ ଠାରୁ, ଭଗବାନଙ୍କ ଠାରୁ ଭକ୍ତ ହେଉଛନ୍ତି ବଡ଼। କାରଣ ଭକ୍ତ ତାର ନିଷ୍ଠାପର ପ୍ରେମ ଦ୍ୱାରା ସେ ଭଗବାନଙ୍କୁ କିଣି ନେଇଥାଏ। ସେଥିପାଇଁ କୁହାଯାଏ ଯେ ଭଗବାନଙ୍କ ଠାରୁ ଭକ୍ତ ହେଉଛନ୍ତି ବଡ଼। ସେଇ ବଡ଼ ଭକ୍ତ ଶୀରୁଳୀ ମହାବୀର। ଆସନ୍ତୁ ଦେଖିନେବା, ତାଙ୍କର ଟିକେ ବେଢ଼ା ପରିକ୍ରମା କରିନେବା। ସେ ଭିତରେ ତ ରେଷ୍ଟ୍ରିକେସନ୍ ଅଛି, ମୋବାଇଲ ଆଲାଉ ନାହିଁ, କିନ୍ତୁ ତଥାପି ମୁଁ ସତ ଚେଷ୍ଟା କରିବି ଆପଣମାନଙ୍କୁ ଦେଖାଇବା ପାଇଁ। ଏ ଭିଡ଼ିଓଟି କରିବାର ପ୍ରୟାସ ହେଉଛି ମୋର, କେତେ ଲୋକ ଅଛନ୍ତି ଶୀରୁଳୀ ମହାବୀର ଆସିପାରୁନାହାନ୍ତି, ଓଡ଼ିଶାର ଚାଲିଚଳଣି କଳା ସଂସ୍କୃତି ଜାଣିପାରୁନାହାନ୍ତି। ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନେ ଯଦି କିଛି ଶିଖିବେ, କିଛି ଦେଖିବେ, ତେବେ ନିଶ୍ଚୟ ଆସିବେ ଶୀରୁଳୀ ମହାବୀର। ଶୀରୁଳୀ ମହାବୀର ଆସିବା ପାଇଁ ମୁଖ୍ୟ ରାସ୍ତା ପୁରୀରୁ ଆପଣମାନେ ବସ୍ ଯୋଗେ ଆସିପାରିବେ। ଏଠି ଅଲଗା କିଛି ଗମନାଗମନ ସୁବିଧା ନାହିଁ। ଆପଣ ଯଦି ଟ୍ୟାକ୍ସି ଭଡ଼ା କରି ଆସିପାରିବେ, ବହୁତ ଭଲ କଥା। କିନ୍ତୁ ଶୀରୁଳୀ ମହାବୀର ପାଇଁ ମୁଖ୍ୟ ରାସ୍ତା ହେଉଛି ବସ୍। ବସ୍ ଯୋଗେ ଆପଣମାନେ ଶୀରୁଳୀ ମହାବୀର ଆସିପାରିବେ। ତେଣୁ ଆସନ୍ତୁ ଦେଖିନେବା ଶୀରୁଳୀ ମହାବୀରର କିଛି ଦୃଶ୍ୟ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ସେୟାର କରି କଦାପି ଭୁଲିବେନି, କାହିଁକି ନା ସେୟାର ମାଧ୍ୟମରେ ସମସ୍ତେ ଦେଖିପାରିବେ ଯେ ଶୀରୁଳୀ ମହାବୀର କ'ଣ କିମ୍ବଦନ୍ତୀ। ଶୀରୁଳୀ ମହାବୀରଙ୍କର ଏକ ଲାଙ୍ଗୁଡ଼ ପୀଠ ମଧ୍ୟ ଅଛି। କୁହାଯାଏ ଆମ ଯେଉଁ ପୁରୀରେ ଯେଉଁ ସମୁଦ୍ର ଅଛି, ମହୋଦଧି ଅଛି, ତା'ର କୂଳ ହେଉଛି ବରୁଣେଇ ପାହାଡ଼, ଖୋର୍ଦ୍ଧାରେ ଅବସ୍ଥିତ। ଭଗବାନ ସେ ବରୁଣେଇ ପାହାଡ଼ ଆଣିବା ପାଇଁ ଲାଞ୍ଜ ପଠେଇଥିଲେ, ଯେଉଁ ଲାଞ୍ଜ ମାଟି ତଳେ ତଳେ ଯାଇ ମନାପୁର ଗହୀରେ ବାହାରିଛି, ଏଇଠାରୁ 7-8 କିଲୋମିଟର ଦୂରରେ। ସେ ଲାଙ୍ଗୁଡ଼ ପୀଠ ଦର୍ଶନ ଆପଣମାନଙ୍କୁ ଅନ୍ୟ ଏକ ଭିଡ଼ିଓରେ କରାଇବି, କିନ୍ତୁ ଆସନ୍ତୁ ଦେଖିଯିବା ଶୀରୁଳୀ ମହାବୀର। ଏ ଯେଉଁ ପୋଖରୀଟି ଦେଖୁଛନ୍ତି, ଇଏ ହେଉଛନ୍ତି ମହାପ୍ରଭୁଙ୍କ ମାଆଙ୍କ ନାଁରେ ପୋଖରୀ, ଅଞ୍ଜନା ପୋଖରୀ। ଭଗବାନଙ୍କ ଯେତେ ନୀତିକାନ୍ତି ହୁଏ, ଏଇଠାରୁ ହିଁ ଜଳ ଯାଇ ଭଗବାନଙ୍କ ନୀତିକାନ୍ତି ହୁଏ। ଆସନ୍ତୁ ଦେଖିନେବା ଶ୍ରୀଳୀ ମହାବୀରଙ୍କ ସିଂହଦ୍ୱାର। ଏଇ ଦ୍ୱାରଟା ହେଉଛି ମହାପ୍ରଭୁଙ୍କ ସିଂହଦ୍ୱାର। ଦେଖୁଛନ୍ତି ମହାପ୍ରଭୁଙ୍କ ସିଂହଦ୍ୱାର। ପ୍ରଭୁ ଶ୍ରୀ ମହାବୀର, ଇଏ ହେଉଛି ମହାପ୍ରଭୁଙ୍କର ସିଂହଦ୍ୱାର। ଏଇ ଦ୍ୱାର ମାଧ୍ୟମରେ ଆସନ୍ତୁ ଆମେ ପ୍ରବେଶ କରିବା ମହାପ୍ରଭୁଙ୍କ ସିଂହଦ୍ୱାର। ଦେଖି ନିଅନ୍ତୁ ସିଂହଦ୍ୱାର ଚିତ୍ର, କିପରି କାରୁକାର୍ଯ୍ୟ। ଆସନ୍ତୁ ଆପଣମାନଙ୍କୁ ଆଗେ ଦେଖେଇ ନେବି ମହାପ୍ରଭୁଙ୍କର ମନ୍ଦିର ଏବଂ ପାର୍ଶ୍ୱ ଦେବାଦେବୀ। ଇଏ ହେଉଛି ମହାପ୍ରଭୁଙ୍କର ମନ୍ଦିର, ଦେଖୁଛନ୍ତି। ଏଠାରେ ଦୋକାନ ମଧ୍ୟ ଅଛି, ଏଠାରେ ଭୋଗ ଆପଣମାନେ କିଣିକି ନେଇପାରିବେ। ଇଏ ହେଉଛି ମହାପ୍ରଭୁଙ୍କର ମନ୍ଦିର, ପାର୍ଶ୍ୱ ଦେବାଦେବୀ। ଆସନ୍ତୁ ଦେଖିନେବା। ଦେଖନ୍ତୁ, ଏଠି ଗୋଟେ ଶିବଙ୍କର ଲିଙ୍ଗ ଅଛି, ସେ ମହାଦେବ। ହଁ, ହେଉଛନ୍ତି ବଟେଶ୍ୱର ମହାପ୍ରଭୁ, ବାବା ବଟେଶ୍ୱର। ଦେଖନ୍ତୁ, ମହାଦେବଙ୍କର ସ୍ଥାପନା ମୂର୍ତ୍ତି, ଦୀପ ଜଳୁଛି। ଏଠି ନବଗ୍ରହଙ୍କର ମୂର୍ତ୍ତି ଏଠି ଅଛି, ନବଗ୍ରହ ପୂଜା ପାଉଛନ୍ତି ମନ୍ଦିରରେ। ଇଏ ହେଉଛି ଅଶୋକ ଗଛ, ଯେଉଁ ଗଛ ମୂଳରେ ତ୍ରେତୟା ଯୁଗରେ ସତୀମାତା ସୀତା ରାବଣ ହରଣ କରି ନେବା ପରେ ବସିଥିଲେ ଏଇ ଗଛ ମୂଳରେ। କିନ୍ତୁ ଏଇ ଗଛ ନୁହେଁ, କିନ୍ତୁ ସେ ଲଙ୍କାରେ ଥିବା ଅଶୋକ ବୃକ୍ଷ ମୂଳରେ ବସିଥିଲେ। ତେଣୁ ଏ ଗଛ ଏଠାରେ ମଧ୍ୟ ପୂଜା ହେଉଛି। ଏ ଗଛର ନାଁ ହେଉଛି ଅଶୋକ ବୃକ୍ଷ। ଦେଖିଲେ, ଏବେ ଆସନ୍ତୁ ଦେଖିନେବା ମହାପ୍ରଭୁଙ୍କର ଟିକେ ଯଦି ଦର୍ଶନ ମିଳିବ, ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖେଇବି। ତା ଭିତରେ ତ ରେଷ୍ଟ୍ରିକ୍ସନ୍ ଅଛି, ଭିଡ଼ିଓ ପାଇଁ ଆଲାଉ ନାହିଁ, କିନ୍ତୁ ଯଦି ବି ସମୟ ମୋତେ ସୁଯୋଗ ମିଳିଲା, ମୁଁ ଆପଣମାନଙ୍କୁ ନିଶ୍ଚୟ ଦେଖେଇ ନେବି। ଇଏ ହେଉଛି ମହାପ୍ରଭୁଙ୍କ ଗର୍ଭଗୃହର ଦୃଶ୍ୟ। ଦେଖନ୍ତୁ, ମହାପ୍ରଭୁଙ୍କ ମୁଖ ଟିକେ ଟିକେ ଦିଶିଲାଣି। ଜୁମ୍ କରୁଛି ଯେ ଜୁମ୍ ମାଧ୍ୟମରେ ଆପଣ ଦେଖିପାରିବେ। ଏ ହେଉଛନ୍ତି ପ୍ରଭୁ ଶୀରୁଳୀ ମହାବୀର, ଦେଖିପାରିଲେ। ଜୟ ମହାପ୍ରଭୁ ବୀର ବଜରଙ୍ଗ ବାଲି। ମୁଖ ଟିକେ ଟିକେ ଦିଶିଲା। ଠିକ୍ ଅଛି, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍ କରିବେ, ସବସ୍କ୍ରାଇବ୍। ଓଡ଼ିଶାର କଳା ସଂସ୍କୃତି ଦେଖିବାକୁ ଚାହୁଁଛନ୍ତି, ଏ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଭାରତ।